ସାରା ଓଡ଼ିଶାରୁ ଗତକାଲି 5ଟି ଏବଂ ନବୀନ ଓଡ଼ିଶାର ନୂଆ ଅଧ୍ୟକ୍ଷଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭେଟିଥିଲେ 20ରୁ ଉର୍ଦ୍ଧ୍ୱ ସଂଘର କର୍ମକର୍ତ୍ତା। ଓଏଏସ୍ ଏବଂ ଓଏଫ୍ଏସ୍ ଆସୋସିଏସନ ତରଫରୁ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଜଣାଗଲା ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ସମୃଦ୍ଧ, ସଶକ୍ତ ଏବଂ ନୂତନ ଓଡ଼ିଶା ଗଠନର ନୂଆ ସ୍ଥପତି ତଥା 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ରାଜ୍ୟରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ ରାଜ୍ୟର 20ରୁ ଉର୍ଦ୍ଧ୍ୱ କର୍ମଚାରୀ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟି ସଶକ୍ତ ଓଡ଼ିଶା ଗଠନ ନିମନ୍ତେ କାର୍ଯ୍ୟ କରିବାକୁ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ଏ ସାକ୍ଷାତ ଅବସରରେ ସମସ୍ତେ ଏକ ସ୍ୱରରେ ଓଡ଼ିଶାର ରୂପାନ୍ତରଣ ଧାରାରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ସେପଟେ ଓଡିଶା ରୂପାନ୍ତରଣରେ ସାରଥୀ ସାଜିବାକୁ ପାଣ୍ଡିଆନ ସଭିଙ୍କୁ ଆହ୍ୱାନ ଜଣାଇଛନ୍ତି। ସଂଘଗୁଡ଼ିକର କର୍ମକର୍ତ୍ତାମାନେ କହିଛନ୍ତି ଯେ ଶିକ୍ଷା, କ୍ରୀଡ଼ା, ଦକ୍ଷତା ବିକାଶଠାରୁ ଆରମ୍ଭ କରି ପୁଞ୍ଜିନିବେଶ, ପରିବହନ, IT ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରୂପାନ୍ତରଣର ଏହି ସଫଳ ଯାତ୍ରାରେ ଶ୍ରୀ ପାଣ୍ଡିଆନ ସାରଥୀ ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କାର୍ଯ୍ୟକାରୀ କରି ଓଡ଼ିଶାର ରୂପାନ୍ତରଣକୁ ଏକ ନୂଆ ସ୍ତରକୁ ନେଇଥିବା ଶ୍ରୀଯୁକ୍ତ ପାଣ୍ଡିଆନ ଆଗାମୀ ଦିନରେ ରାଜ୍ୟର ବିକାଶକୁ ଆହୁରି ଆଗକୁ ନେବେ ବୋଲି ସଂଘର କର୍ମକର୍ତ୍ତାମାନେ ବିଶ୍ୱାସ ବ୍ୟକ୍ତ କରିଛନ୍ତି।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍, ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ଆମର ଯେଉଁ ଦାବି କିଛି ରହିଛି, ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହବ, କିନ୍ତୁ ସେ ସମୟ ଦେଇହେବନି। ଯେତେ ଖୁବ୍ କମ୍ ସମୟରେ ଆମେ ତମମାନଙ୍କୁ ଖୁସି ଖବର ଜଣାଇବୁ।
ତେବେ ରୂପାନ୍ତରଣ ଓଡ଼ିଶା ଆଗେଇ ଚାଲିଥିବାରୁ ଭି.କେ. ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ନେଇ ଉତ୍ସାହିତ ହୋଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ମୁଖ୍ୟ ସେନାପତି ସାଜିଥିବା ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। କର୍ମଚାରୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ବିକାଶର ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବାରେ ଲାଗିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଗତକାଲି ତାଙ୍କୁ ଭେଟିବା ସହିତ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ପୂରଣ ହେବା ଦିଗରେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।